ପୁରୀରେ ହେବାକୁ ଯାଉଛି ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ବିମାନବନ୍ଦର। ଏହି ନିର୍ମାଣ କାମ ପିପିପି ମୋଡ୍ରେ କରାଯିବ। ଏଥିପାଇଁ 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ତେବେ 1095 ଦିନ ବା 3 ବର୍ଷ ଭିତରେ ବିମାନବନ୍ଦର କାର୍ଯ୍ୟ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏୟାରପୋର୍ଟ ଜମି ଅଧିଗ୍ରହଣ ପାଇଁ ପରିବେଶ ମଞ୍ଜୁର ଥିବାବେଳେ ବିମାନ ଚଳାଚଳ କରିବା ପାଇଁ ଆବଶ୍ୟକ ପରିବେଶ ଆସେସମେଣ୍ଟ କ୍ଲିୟରାନ୍ସ ଓ ସିଆର୍ଜେଡି କ୍ଲିୟରାନ୍ସ ସହ ପ୍ରଦୂଷଣ କ୍ଲିୟରାନ୍ସ ସାର୍ଟିଫିକେଟର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପରିବେଶବିତ୍। ତେବେ ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ ପୁରୀରେ ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ବିମାନବନ୍ଦର ନିର୍ମାଣ କରିବାକୁ ଯୋଜନା କରାଯାଇଛି। ତେବେ ପିପିପି ମୋଡ୍ରେ ମୋଟ 2203 କୋଟି ଟଙ୍କାରେ ଏହାକୁ ନିର୍ମାଣ କରାଯିବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଚଳିତ ମାସ 21 ତାରିଖରୁ ଆରମ୍ଭ କରାଯିବ। ଆବେଦନକାରୀ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଇ ପାରିବେ। ଏପ୍ରିଲ 21 ତାରିଖରେ ଟେଣ୍ଡର ଖୋଲିବ। ତେବେ ଇଡିକୋ ପକ୍ଷରୁ ଏଥିପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ପରିବେଶବିତ୍ ବିମାନ ବନ୍ଦରକୁ ସ୍ୱାଗତ କରିଥିଲେ ମଧ୍ୟ ଯେହେତୁ ଗରଳ ଜଙ୍ଗଲ, ସିପି ବସ୍ରୁ ବାଲି ମୌଜ, ଷଣ୍ଢପୁର ଅଞ୍ଚଳରୁ ଗ୍ରାମବାସୀ ପ୍ରଭାବିତ ହେବାର ଥିବାରୁ ପରିବେଶ ମନ୍ତ୍ରାଳୟ ପରିବେଶ ଆସେସମେଣ୍ଟ କ୍ଲିୟରାନ୍ସ ଦେବା ଦରକାର ବୋଲି କହିଛନ୍ତି। ସେପଟେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନ ଚଳାଚଳ ହେବ ବୋଲି ଗୋଟିଏ ଖୁସିର କଥା ବୋଲି ପର୍ଯ୍ୟଟକମାନେ କହିଛନ୍ତି। ଏହାଦ୍ୱାରା ଭାରତ ତଥା ବିଶ୍ୱର କୋଣ ଅନୁକୋଣରୁ ପର୍ଯ୍ୟଟକ ଆସିବେ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।